ସାର୍, କ'ଣ କହିବେ, ଏଭଳି ଏକ ଦୁଃସାହସିକ କାର୍ଯ୍ୟକ୍ରମ ଆପଣ ସହଯୋଗର ହାତ ବଢ଼ାଇଛନ୍ତି ମହିଳା ଭାରତୀୟ ଟିମ୍ ମାଉଣ୍ଟ ୟୁନମର ଯାତ୍ରା ପାଇଁ ଏବଂ ସେଠାରେ ତ୍ରିରଙ୍ଗା ଫେରାଇବା ପାଇଁ, କ'ଣ କହିବେ, କିପରି ଭାବରେ ଏପରି ଆସିଲା ଆଉ କ'ଣ ସାହାଯ୍ୟ ସହଯୋଗ ଆପଣ?
ଆମେ 2 ବର୍ଷ ତଳେ ମୁଁ ଆଉ ମିଷ୍ଟର ଗଣେଶ ଜେନା ଏଭରେଷ୍ଟର, ଆମେ ବସି କଥା ହେଉଥିଲୁ। ସେତେବେଳେ ଏଇ ଆଇଡ଼ିଆଟା ଆସିଲା କି ଆମେ ଏତେ ଲୋକ ଆମେ ଚଢ଼ୁଛେ। ମୁଁ ଗୋଟେ ପୁରୁଣା ଟ୍ରେକର୍, 1985 ମସିହା ଟ୍ରେକିଂ କରୁଛି। ଆମେ ଭାବିଲୁ କାହିଁକି ନା ଏମିତି ଗୋଟେ ଏକ୍ସପିରିଏନ୍ସ ହେବ ଯେଉଁଠି ୱିମେନ୍ ଫ୍ରମ୍ ଓଡ଼ିଶା ଯିବେ, ଓନ୍ଲି ୱୁମେନ୍ ଏକ୍ସପିରିଏନ୍ସ ହେବ। ସେଥିରେ କ'ଣ ହେବ କି ଓମେନ୍ ମାନଙ୍କ ସ୍ପିରିଟ୍, ତାଙ୍କ ଚ୍ୟାଲେଞ୍ଜ ନେବା, ରିସ୍କ ନେବା କାପାସିଟି ବଢ଼ିବ। ସେଇଟା ଭାବିକି ଏଇଟା କରାହେଇଛି ଆକ୍ଚୁଆଲି। ତାପରେ ଆମେ ଲାଷ୍ଟ ଫ୍ୟୁ ମନ୍ଥସ୍ ଲୋକଙ୍କୁ ଖୋଜିଲୁ କିଏ କିଏ ଯାଇପାରିବେ। ଆଉ ତ ପାଞ୍ଚଟା ଝିଅ ଅଛନ୍ତି ଏକ୍ସପେଡ଼ିସନ୍ କରିଛନ୍ତି, ଆଉ ପାଞ୍ଚଟା ଝିଅ ନୂଆ ଅଛନ୍ତି ବଟ୍ ଫିଜିକାଲି ଫିଟ୍ ଅଛନ୍ତି। ତାଙ୍କୁ ଟ୍ରେନ୍ କରାହେଇଛି ମାସେ ହେଲା, ସେ ପୁରା ରେଡ଼ି ଅଛନ୍ତି ଯିବାକୁ। ତାଙ୍କ ସାଙ୍ଗେ ଆମେ ପୁରା ଗ୍ରୁପ୍ ଯାଉଛି। ଗଣେଶ ବାବୁ ଯାଉଛନ୍ତି ଏଭରେଷ୍ଟର, ମୁଁ ବି ଯାଉଛି, ଆଉ ଗୋଟେ ଏକ୍ସପର୍ଟ ମାଉଣ୍ଟେନ୍ ଯାଉଛନ୍ତି। ତାଙ୍କୁ ସପୋର୍ଟ ଦେବେ ବ୍ୟାକ୍ ଏଣ୍ଡରେ in terms of equipment, tentage, ତାପରେ ମେଡ଼ିକାଲ ହେଲ୍ପ ସବୁ ଦେବେ। ସେ ପୁରା ଲୋକ ଯାଉଛନ୍ତି ସପୋର୍ଟ କରି ଏନସିଓର କରିବେ କି ଜିରୋ କ୍ୟାଜୁଆଲିଟିରେ ଏଇଟା ହେଇଯାଉ।
ଯେମିତି କହିଲେ, ପର୍ବତାରୋହଣ ଗୋଟେ ଦୁଃସାହସିକ କ୍ରୀଡ଼ା, ଓଡ଼ିଶାରେ ବହୁତ କମ୍, ଭାରତରେ ତ ଇଏ ଓଡ଼ିଶାରେ ବହୁତ କମ୍ ଦେଖାଯାଏ, ଖାସ କରି ଝିଅମାନଙ୍କ ପାଇଁ। କାହିଁକି କିପରି ଆଇଡ଼ିଆ ଆସିଲା ଏବଂ ଆଉ କ'ଣ କ'ଣ ଏଇସବୁ କ୍ଷେତ୍ରରେ ସେଭଳି କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ କାହିଁ କ'ଣ ଆପଣ?
ଆମେ ଇନଫ୍ୟାକ୍ଟ ତାକୁ ଲଙ୍ଗ୍ ଟର୍ମ ଭାବିଛୁ। ଏଇଟା ପ୍ରଥମ ଥର କରୁଛୁ ଏମିତି। ଲଙ୍ଗ୍ ଟର୍ମ ଭାବିଛୁ କି ଓଡ଼ିଶାରେ ଫିଜିକାଲ୍ ଫିଟନେସ୍, ଆଡ଼ଭେଞ୍ଚର ସ୍ପୋର୍ଟସ୍ ଆଉ ରିସ୍କ ଟେକିଂ କାପାସିଟି ବଢ଼ିବ। ତା ପାଇଁ ଆମେ ଭାବିଛୁ ଏଇ ବର୍ଷର ଏଣ୍ଡରେ ଗୋଟେ ଟ୍ରେକିଂ ଏକ୍ସପେଡ଼ିସନ୍ ଆମେ କରେଇବୁ ଓଡ଼ିଶା ଲୋକମାନଙ୍କୁ। ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ ଆମେ ସେମିତି ଆଡ଼ଭେଞ୍ଚର ସ୍ପୋର୍ଟସର ଜାଗା କରୁଛୁ, ଯେଉଁଠି ଆମେ କ୍ଲାଇମ୍ବିଂ ୱାଲ୍ ଲଗେଇବୁ, ଯେଉଁଠି କିଛି କିଛି ଏ ଯେଉଁ ବର୍ମା ବ୍ରିଜ୍ ଅଛି, ଯେଉଁ ଆଡ଼ଭେଞ୍ଚର ସ୍ପୋର୍ଟସର କିଛି ଇକ୍ୱିପମେଣ୍ଟ ଲଗେଇବୁ ସେଠି। ପ୍ଲସ୍ ଆମେ ଗୋଟେ ନେଇଛୁ, ନିଜର ଗୋଟେ ବହୁତ ବଡ଼ ଗୋଲ୍ ନେଇଛୁ, ଯେଉଁଟା ହେଲା କି ୱିଦିନ୍ 5 ଇୟର୍ସ ଆମେ ଦୁଇଟା ଓଡ଼ିଆ ଲୋକଙ୍କୁ ମାଉଣ୍ଟ ଏଭରେଷ୍ଟ ପହଞ୍ଚିବୁ।
ବହୁତ ବହୁତ ଭଲ କଥା ଆପଣ କହିଲେ। ଏଭଳି କ୍ରୀଡ଼ା ଯାହାକୁ କି ଦୁଃସାହସିକ ଆସନ୍ତିନି, ସାଧାରଣ ପୁରୁଷମାନେ ଆସନ୍ତିନି, ମହିଳାମାନଙ୍କ ପାଇଁ ମଧ୍ୟ ଆପଣ ଇଏ କରୁଛନ୍ତି। ଆଉ କ'ଣ ଅଲଗା କ୍ରୀଡ଼ା ପ୍ରତି ଆପଣଙ୍କର ସେମିତି କିଛି ଇଣ୍ଟରେଷ୍ଟ ଅଛି କି ଭବିଷ୍ୟତରେ ଏମିତି କରିବା ପାଇଁ? ଯେମିତିକି ଆମର କ୍ରୀଡ଼ା କ୍ଷେତ୍ରରେ ଯେମିତି ଓଡ଼ିଶାକୁ କ୍ୟାପିଟାଲ କୁହାଯାଉଥିଲା, କ୍ରୀଡ଼ା ରାଜଧାନୀ, ସେଇଭଳି ଆଉ କେଉଁ କ୍ରୀଡ଼ାକୁ ନେବା ପାଇଁ ଆପଣ ଇଚ୍ଛୁକ?
ଆମେ ଆଉ ଗୋଟେ ଜିନିଷ ଦେଖୁଛି, ଯେଉଁ ୱାଲ୍ କ୍ଲାଇମ୍ବିଂ ଅଛି, ସ୍ପିଡ଼ କ୍ଲାଇମ୍ବିଂ କରନ୍ତି, ସେଇଟା ଅଲମ୍ପିକ୍ର ଗୋଟେ ହିସ୍ସା ହେଇଗଲାଣି। ଓଡ଼ିଶାରେ ସ୍ପିଡ଼ କ୍ଲାଇମ୍ବିଂ ଗୋଟେ ଦୁଇଟା ୱାଲ୍ ଅଛି। ଆମେ ଗୋଟେ ଅଛି ଗୋଟେ ୱାଲ୍ କରିବୁ ସେଠି। କିଛି ଆମେ ରୁରାଲ୍ ଲୋକ ଯାହାଙ୍କର ସେଇ ଟାଇପ୍ର କାପାସିଟି ଥିବ, ତାଙ୍କୁ ଟ୍ରେନ୍ କରିକି ଚେଷ୍ଟା କରିବୁ କି ସେମାନେ ସ୍ପିଡ଼ କ୍ଲାଇମ୍ବିଂରେ ଅଲମ୍ପିକକୁ ଯାଇପାରନ୍ତୁ। ସେଇଟା ଗୋଟେ ନେକ୍ସଟ ଆମର ଆଡ଼ଭେଞ୍ଚର ମାନେ ସ୍ପୋର୍ଟସରେ ଆମର କଣ୍ଟ୍ରିବ୍ୟୁସନ୍ ହେବାକୁ ଚେଷ୍ଟା କରିବୁ ଆମେ।
ଯେମିତିକି ପ୍ରଧାନମନ୍ତ୍ରୀ ବା ଦେଶରେ କୁହାଯାଉଛି 2036 ବେଳକୁ ଅଲମ୍ପିକ୍ ଓଡ଼ିଶାରେ ଯେଉଁ ଭାରତରେ ଆୟୋଜନ କରାଯିବ, ତ ତା ପୂର୍ବରୁ ନିଶ୍ଚୟ ଆପଣ କେତେ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶାରୁ କିଛି ପାର୍ଟିସିପେଣ୍ଟ ବାହାରିବେ ଅଲମ୍ପିକରେ?
ଏଇଟା ଆକ୍ଚୁଆଲି ଆମ ରୋଲ୍ ନୁହେଁ, ଏଇଟା ସରକାରର ରୋଲ୍। ସେମାନେ କରୁଥିବେ, ଆମ୍ ସିଓର କିଛି ନା କିଛି କରୁଥିବେ। ଆମେ ଆମ ପଟରୁ ଏଇଗୁଡ଼ା ଚେଷ୍ଟା କରୁ, ଯେଉଁଗୁଡ଼ା ଫ୍ୟାସିଲିଟି ନାହିଁ ଓଡ଼ିଶାରେ, ସେଇ ଫ୍ୟାସିଲିଟି ଦେଇକି ଚେଷ୍ଟା କରିବୁ କି କିଛି ଲୋକ ଆଗକୁ ବଢ଼ନ୍ତୁ, ସ୍ପୋର୍ଟସ୍ ଉପରକୁ ଯାଆନ୍ତୁ, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ସ୍ପୋର୍ଟ ଏନ୍ଆଇଏସ୍କୁ ଯାଆନ୍ତୁ ଟ୍ରେନିଂ ପାଇଁ, କୋଚିଂ ପାଇଁ, ତାପରେ ଅଲମ୍ପିକ୍ସ ଯିବେ, ତାପରେ ନ୍ୟାସନାଲ୍ ସ୍ପୋର୍ଟସ୍ ଗଲେ ଅଲମ୍ପିକ୍ସ ଯିବେ। ତାଙ୍କ ତାପରେ ଭାଗ୍ୟ। ଆମେ ବେସିକ୍ ଗ୍ରାଉଣ୍ଡିଂ ତାଙ୍କୁ ଦେଇଦେବୁ, ତାପରେ ତାଙ୍କ ଉପରେ ଡିପେଣ୍ଡ କରିବ କେତେ ସିନସିୟର୍ ଅଛନ୍ତି ପିଲାମାନେ।
ନିଶ୍ଚିତ ଭାବେ ଏପରି ଭାବେ ଆପଣମାନଙ୍କର ସହଯୋଗ ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ଥାଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଓଡ଼ିଶାର ଏକ ମହିଳା ଟିମ୍ ପ୍ରଥମ ଥର ପାଇଁ ମାଉଣ୍ଟ ୟୁନମ୍ 20,100 ଫୁଟର ପର୍ବତ ଆରୋହଣ କରିବ ଏକ ଓଡ଼ିଆ ମହିଳା ପର୍ବତାରୋହୀ ଦଳ। ତ ସେଠି ସେମାନେ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ କରିବେ, ଏନେଇ ସେମାନଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। କିଏ ଅଛନ୍ତି ଆମ ସହିତ ଅଛନ୍ତି, କ'ଣ କହିବେ ଝିଅ, ଟିକେ ପରିଚୟ ଦେଇଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶ୍ରେୟା। ଆମେ ଏଥରକ ଫାର୍ଷ୍ଟ ଓମେନ୍ ଏକ୍ସପେଡ଼ିସନ୍ ଆମର ହେଉଛି ମାଉଣ୍ଟ ୟୁନମ୍କୁ, ଯେଉଁଟାକି ହିମାଚଳ ପ୍ରଦେଶରେ। ଆଉ ତା'ର ହାଇଟ୍ ହେଉଛି 6100 ମିଟର, ଯାହାକି ଆମେ ଆରୋହଣ କରି ତା ଉପରେ ଗୋଟେ 80 ମିଟରର ଜାତୀୟ ପତାକାକୁ ଆମେ ଉଡ଼େଇବାକୁ ଯାଉଛୁ। ଆମର ଇଣ୍ଡିଆକୁ ଆମେ ରିପ୍ରେଜେଣ୍ଟ କରିବାକୁ ଯାଉଛୁ ସେଇଠି। ତ as a first women team ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ ଆଉ ଆମେ ହୋପ୍ କରୁଛୁ କି ଆମେ ସମସ୍ତଙ୍କୁ ପ୍ରାଉଡ଼୍ ଫିଲ୍ କରି ଏଇ ଟ୍ରିପ୍କୁ ଆମେ ଯେମିତି ହେଲେ ବି ସକ୍ସେସଫୁଲ୍ କରିବୁ।
ଆଉ ଆହୁରି ଆମ ସହିତ ଅଛନ୍ତି ଅନ୍ୟ ମହିଳା ଟିମ୍ର, କ'ଣ କହିବେ? ଆପଣଙ୍କ ପରିଚୟ ଟିକେ ଦେଇଦେବେ, ଏ ପଛର ଉଦ୍ଦେଶ୍ୟ କ'ଣ ରହିଛି?
हेलो एवरीवन, मैं प्रीतिपुर, हिंदी में बोलने से या प्रीति। मेरे हिसाब से ये फर्स्ट टाइम होगा उड़ीसा टीम जो वुमेन टीम लेके जा रही है। उससे पहले मैंने किया हुआ एक्सपीडिशन, ये मेरा सेकंड टाइम है। I hope भी जैसे लास्ट टाइम हुआ था ये भी हो। I think ये सबसे बेस्ट चीज़ है कि girls team, only girls team जा रहा है, जिससे क्या होगा, हम जिस मोटिव से आगे जा रहे हैं उस हिसाब से ट्रैकिंग लाइन में और भी गर्ल्स आगे मोटिव होकर हमके देख के आगे बढ़े।
ଆଉ ଜଣେ ଆମ ସହିତ ଅଛନ୍ତି, ଛୋଟ ଝିଅ ଭଳି ଦେଖାଯାଉଛନ୍ତି। କ'ଣ କହିବେ, ପରିଚୟ ଦେବେ? ଆଉ ଏ ଟିମ୍ ଖାସ୍ କରି ଆପଣମାନେ ଯେଉଁ ମହିଳାମାନେ ଅଛନ୍ତି, ଆପଣଙ୍କ ମହିଳାମାନଙ୍କ ଟିମ୍ ହିଁ ଯାଉଛି, ସେଠି କ'ଣ ଲକ୍ଷ୍ୟ ରଖିଛନ୍ତି ଆଉ ଏହାଦ୍ୱାରା ଆଗକୁ ଭବିଷ୍ୟତରେ ପର୍ବତାରୋହଣ କ୍ଷେତ୍ରରେ କ'ଣ ଓଡ଼ିଶାକୁ ମେସେଜ୍ ଦେବେ?
ମୋ ନାଁ ଆରାଧ୍ୟା ଜେନା। ତ ଆମେ ଯେଉଁ ମୋଟିଭରେ ଯାଉଛୁ, ଯେଉଁ ଆଗ ଝିଅମାନେ କେମିତି ଆଗକୁ ବଢ଼ିବେ, କାହିଁକିନା ଦେଖନ୍ତୁ, ଓଡ଼ିଶାରେ ଏବେ ବେଶୀ ଝିଅମାନେ ଆଉ ଇଣ୍ଡିଆରେ ବେଶୀ ଝିଅମାନେ ମାଉଣ୍ଟେନ୍ ଲାଇନ୍ ଚୁଜ୍ କରନ୍ତିନି, କାହିଁକିନା ଏଇଥିରେ ଟିକେ ରିସ୍କ ଥାଏ ଲାଇଫ୍ ଯୋଗୁଁ, ମାନେ ଫ୍ୟାମିଲି ବି ଛାଡ଼ନ୍ତିନି। ତ ଆମେ ଚାହୁଁଛୁ କି ମୋଟିଭରେ କି ବେଶୀ ମାନେ ଏଥିରେ ଆସନ୍ତୁ, ଯୋଗ ଦିଅନ୍ତୁ କି ଆମେ ବି ଚଢ଼ିବୁ। ଆଉ ଏଇ ହିସାବରେ ଆମେ ଓଡ଼ିଶାରେ, ମାନେ ଇଣ୍ଡିଆରେ ଫାର୍ଷ୍ଟ ଯାଉଛୁ ଏମିତିରେ।
ନିହାତି ବହୁତ ଛୋଟ ଗଣେଶ ଭାଇଙ୍କ ଝିଅ।
ଆଜ୍ଞା।
ତ ବହୁତ ଛୋଟ ବୋଧେ ଟିମ୍ରୁ ସବୁଠୁ କନିଷ୍ଠ ହିସାବରେ ଓଡ଼ିଶାରେ, ଭାରତରେ ଖାସ କରି ଯେମିତି କହିଲେ ରିସ୍କ ଅଛି ଏ କ୍ଷେତ୍ରରେ, ଝିଅମାନେ ଆହୁରି କେମିତି ଏ କ୍ଷେତ୍ରରେ ଆସିବେ, ଏକ୍ସେଲ୍ କରିବେ, ସେ ନେଇ କ'ଣ କହିବେ?
ତ ମୋଟିଭ ତ ମୁଁ ଦେବି କି ମନା କରିବିନି କି ନାଇଁ ରିସ୍କ ଅଛି କରନ୍ତୁନି। ଲାଇଫରେ ଥରେ ରିସ୍କ ନେବ ତ ମାନେ କୁହନ୍ତି बनता है, एक बार रिस्क लेके देखिए।
ଠିକ୍।
कुछ तो होगा, मतलब आगे।
ଆମ ସହିତ ଆହୁରି ଅଛନ୍ତି ମ୍ୟାଡ଼ାମ୍, ଟିକେ ଆଗକୁ ଆସିବେ, ଟିକେ ପରିଚୟ ଦେବେ। ଆପଣ ବୋଧେ ସିନିୟର ଲାଗୁଛନ୍ତି ଟିମ୍ରେ, ତଥାପି ବି କ'ଣ କହିବେ, ଏଇ ଯେଉଁ ଓଡ଼ିଶାରେ ହେଉ କିମ୍ବା ଭାରତରେ ଏଭଳି ମାଉଣ୍ଟ ୟୁନମରେ ଯେଉଁ ତ୍ରିରଙ୍ଗା ଉଡ଼େଇବାର ଆପଣଙ୍କର ରହିଛି, ଟିମ୍ର ଭାରତର ରହିଛି, ଖାସ୍ କରି ମହିଳାମାନଙ୍କର, ଏବଂ ମହିଳାମାନେ ଆଜିକାଲି ଦେଖୁଥିବେ, ଯୁବ ସମାଜକୁ ଦେଖୁଥିବେ, କ'ଣ ସେମାନଙ୍କୁ ପ୍ରେରଣା ଦେବେ? ଆଜିକାଲି ଯୁବ ସମାଜ ଏସବୁ ଦୁଃସାହସିକ କାର୍ଯ୍ୟ ପ୍ରତି ବହୁତ ଟିକେ ଖତରା ଥାନ୍ତି, କିନ୍ତୁ ଦେଶ କ୍ଷତି କରିବା ପାଇଁ କିନା ସେମାନେ ତତ୍ପର ଥାନ୍ତି। ଆପଣ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଘମିତ୍ରା ଦଳାଇ, ଘର ଯାଜପୁର। ତ ପୂର୍ବରୁ ତ ଅଛି ଏକ୍ସପେଡ଼ିସନ୍, ବିଜୁ ପଟ୍ଟନାୟକ ହିମାଳୟନ ଏକ୍ସପେଡ଼ିସନ୍, ଆମ ରୁଦ୍ଗରା ପିକ୍ କମ୍ପ୍ଲିଟ୍ କରିଥିଲୁ, ସବମିଟ୍ କରିଥିଲୁ। ବହୁତ ଚ୍ୟାଲେଞ୍ଜେସ୍ ଥିଲା। ତା ସହିତ ସମସ୍ତଙ୍କ କୋଅପରେଟିଭ୍, ନିଜର ମନୋବଳ ଯଦି ନିଜର ଯେମିତିକି ମାଇଣ୍ଡ ସେଟ୍ ରଖିବା ଦରକାର ଅଛି, ନାଇଁ डर के आगे जीत है। ତ ଆମେ ଯଦି ଡରିବା ନିଜକୁ, ଗୋଟେ ମହିଳା ଯେଉଁଟାକି ଆପଣ କହୁଛନ୍ତି ମହିଳା ବୋଲି ପ୍ରୁଭ୍ କରିବାର ଅଛି, ତ ଏଇଟା ସେଇ ସମୟ ଆସିଛି, ଆମେ ନିଜକୁ ପ୍ରୁଭ୍ କରିପାରିବା ଆଉ ସମସ୍ତଙ୍କୁ କୋଅପରେଟିଭ୍ କରିବା, କାରଣ "United we stand, divided we fall"। ତ ସେଇଟାକୁ ଆମେ ଫଲୋ କରିବାର ଅଛି। ସମସ୍ତେ ଆମେ ୟୁନିଟ୍ ହେଇକି କିଭଳି ଭାବେ ଆମେ ଆମର ୟୁନମ୍ ପିକ୍କୁ କ୍ଲାଇମ୍ବ କରି ସକ୍ସେସଫୁଲି ରିଟର୍ନ କରିବେ, ସମସ୍ତେ ସପୋର୍ଟିଭ୍ ହେଇକି।
ଆପଣଙ୍କର ଟିମ୍ରେ ଗାଇଡ଼ କିଏ ଅଛନ୍ତି ଏବଂ?
ଅନିତା ଅଛନ୍ତି, ତ ସେ ଟିମ୍ ଲିଡ଼୍ କରୁଛନ୍ତି। ସେ ବି ବହୁତ ଭଲ ଆଉ ଆଗରୁ ମୁଁ ତାଙ୍କ ସହିତ ଏକ୍ସପେଡ଼ିସନ୍ କମ୍ପ୍ଲିଟ୍ କରିଛି, ବହୁତ ଏନର୍ଜିଫୁଲି ଆଉ ଫ୍ରେଣ୍ଡ ସର୍କଲ୍ ମାନେ ବହୁତ ଫ୍ରେଣ୍ଡଲି। ଆଉ ଗଣେଶ ସାର୍ ବି ଅଛନ୍ତି, ଯିଏକି ବହୁତ ମୋଟିଭେଟ୍ କରନ୍ତି। ମାନେ ଝିଅ, ଗୋଟେ ଝିଅ ବୋଲି ଭାବନ୍ତିନି, ସମସ୍ତଙ୍କୁ ସେ ଭାବନ୍ତି କି ନାଇଁ, ତୁମେ ନିଜକୁ ନିଜେ ସେତିକି ମନୋବଳ ଷ୍ଟ୍ରଙ୍ଗ କର, ନାଇଁ ମୁଁ ପୁଅ ତ ମୁଁ କିଭଳି ଭାବେ ନିଜେ ସବମିଟ୍ କରିବି ଆଉ ତା ସହିତ ମୁଁ ଟିମ୍କୁ ନେଇକି ଟିମ୍ ସାଥ ସାଥ ଯାଇ ଆଗକୁ ଯାଇ ସବମିଟ୍ କରିବି ତ।
ଏଇ ସମିଟ୍ ପରେ ପରେ କ'ଣ ସବୁ ଆଉ ଭବିଷ୍ୟତର ଲକ୍ଷ୍ୟ ରଖିଛନ୍ତି, ଓଡ଼ିଶାର ହଉ, ଭାରତରେ, ଏସବୁ କ୍ଷେତ୍ରକୁ ଆଗକୁ ନେବା ପାଇଁ?
ପ୍ରତ୍ୟେକ ମାଉଣ୍ଟେନ୍ର ଗୋଟେ ସ୍ୱପ୍ନ ଥାଏ କି ନାଇଁ, ମୁଁ ଏଭରେଷ୍ଟ ବି କ୍ଲାଇମ୍ବ କରିବି। ତ ତା'ର ବହୁତ ଗୁଡ଼ିଏ ରୀତି ଅଛି, ଯେଉଁଟାକି BMC MC, basic mountain course and advance mountain course ବହୁତ ଆମ ପିଲା ଭିତରେ କମ୍ପ୍ଲିଟ୍ କରିଛନ୍ତି। ତ ମେନ୍ ହେଉଛି ଯଦି ଆମର ଓଡ଼ିଶା ସରକାର ଯେଉଁଟାକି ଆମର ଏଇଠି ଯଦି ଆଡ଼ଭେଞ୍ଚର ସ୍ପୋର୍ଟସକୁ ଯଦି ସେତିକି ଇମ୍ପୋର୍ଟାନ୍ସ, ସେତିକି ସହଜ ମାନେ ସହଯୋଗ କରନ୍ତେ, ବହୁତ ଆଗକୁ ବି ଯାଆନ୍ତେ, ଆମ ପିଲାମାନେ ବହୁତ ଭଲ କରନ୍ତେ। କାରଣ ଯେତେ ବି ପିଲା ମୋ ଦେଖିବାରେ, ମୁଁ ଯେହେତୁ ଜଣେ ଓଡ଼ିଶା ହେଇକି କହୁଛି, ଓଡ଼ିଶାରୁ, ତ ଆମ ଓଡ଼ିଶାର ଝିଅମାନେ ବହୁତ ଷ୍ଟ୍ରଙ୍ଗ। ଆଉ ଝିଅ ହଉ କି ପୁଅ, ଯଦି ଆମ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ଟିକେ ସପୋର୍ଟ ମିଳନ୍ତା, ତ ସେମାନେ ବହୁତ ଭଲ କରିପାରନ୍ତେ।
ଝିଅ ଟିକେ ଆସିବେ, କ'ଣ କହିବେ, ଓଡ଼ିଶାରେ ଆଉ କ'ଣ କ'ଣ Support, ଯେମିତି କହୁଥିଲେ ଭଉଣୀ ଜଣେ, କ'ଣ କ'ଣ ସବୁ ସପୋର୍ଟ ଦରକାର?
Thank you.
ଏ କ୍ଷେତ୍ରରେ ବହୁତ ମାନେ ଅର୍ଥର ବ୍ୟୟ କରିବାକୁ ପଡ଼ିଥାଏ, କିନ୍ତୁ ଆମର ଯେଉଁ ଯେମିତି କହିଲେ ସ୍ପୋର୍ଟସର ମାନେ ଇଣ୍ଟରେଷ୍ଟ ଥାଏ ମଧ୍ୟ, କିନ୍ତୁ ପଇସା ନଥାଏ, ସେମାନେ ଆସିପାରନ୍ତିନି। ଓଡ଼ିଶା ସରକାର କ'ଣ କ'ଣ ସପୋର୍ଟ କରିବା ଦରକାର?
ଓଡ଼ିଶା ସରକାର ମେନଲି ଆମକୁ ଫଣ୍ଡିଙ୍ଗ ଆଉ ସ୍ପନ୍ସରିଂ ଯଦି ପ୍ରୋଭାଇଡ଼ କରିବେ, ତାହେଲେ ଜଣଙ୍କର ଜର୍ଣ୍ଣି ସ୍ମୁଥରେ ଯିବ।
ସେ ତାଙ୍କ ଏକ୍ସପେଡ଼ିସନକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିପାରିବେ।
ପାଖାପାଖି କେତେ ଗୋଟେ ଏକ୍ସପେଡ଼ିସନ୍ ପାଇଁ କେତେ ଖର୍ଚ୍ଚ ହୋଇଯାଏ?
ସାର୍, ମୁଁ ତ ଏବେ ବିଗିନର୍ ଲେଭେଲରେ ଅଛି, ମୋର ଏତେ ନଲେଜ୍ ନାହିଁ। ଏଇଟା ମୋର ଫର୍ଷ୍ଟ ମାଉଣ୍ଟେନ୍ ଏକ୍ସପେଡ଼ିସନ୍ ହେବା ପାଇଁ ଯାଉଛି।
ଯାଉଛି ମିନିମମ୍ 50,000 above, 50,000 above something ଯାଉଛି, କାହିଁକିନା ଆମର ଏଇଟା ଆଶା ସ୍ପନ୍ସରସିପ୍ ଦେଉଛନ୍ତି ଆଉ ତା ସହିତ ସଂକେତ, ଯେଉଁଟାକି ତ ଦୁଇ ମିଳିତ ଅନୁଷ୍ଠାନ ମିଳିତ ଆନୁକୂଲ୍ୟରେ ତ ଏଇଟା ସମ୍ଭବ ହେଇପାରିଛି। Thank you specially ଆଶା, ଯେଉଁଟାକି ପ୍ରତିଥର ଚେଷ୍ଟା କରିଆସିଛନ୍ତି, ଆଉ ସଂକେତ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏଇଟା ଆପଣଙ୍କର ଶୁଭଙ୍କର ହେଉ ଏବଂ ଆପଣ ନିଶ୍ଚିତ ବିଜୟବାନା ଉଡ଼ାନ୍ତୁ। ଜୟ ଜଗନ୍ନାଥ।
ଲକ୍ଷ୍ୟ, ଏହାର ଗୋଟିଏ ଲକ୍ଷ୍ୟ ଯେ ଯେହେତୁ ଝିଅ ପିଲାମାନଙ୍କୁ ନେଇ କରାଯାଉଛି ଏକ୍ସପେଡ଼ିସନଟା, ଝିଅ ପିଲାମାନେ ଆଡ଼ଭେଞ୍ଚର ସ୍ପୋର୍ଟସରେ କେମିତି ଭଲରେ ପାର୍ଟିସିପେଟ୍ କରିବେ, ସକ୍ସେସଫୁଲି ପାର୍ଟିସିପେସନ୍ ରହିବ ଏବଂ ବଡ଼ ବଡ଼ ଇଭେଣ୍ଟ, ବଡ଼ ବଡ଼ ମାଉଣ୍ଟେନକୁ ସେମାନେ ପିକ୍କୁ ଯେଉଁମାନେ ଯାଇପାରିବେ ଏବଂ ଲାଷ୍ଟ ଚ୍ୟାଲେଞ୍ଜ ତାଙ୍କର ଯେଉଁଟା ରହିବ ଏଭରେଷ୍ଟ। ତେଣୁ ସେ ଏଭରେଷ୍ଟ ପାଇଁ ଏଇଗୁଡ଼ା ସବୁ ଛୋଟ ପିକ୍ ସବୁ 6000, ମିନିମମ୍ 6000 ମିଟର ଯଦି ନ କରୁଛନ୍ତି, ଏଭରେଷ୍ଟ ଯିବା ପାଇଁ ତାଙ୍କ ପାଇଁ ଡିଫିକଲ୍ଟ ହେବ।
ବହୁତ କମ୍ ମାନେ ଏ କ୍ଷେତ୍ରରେ ଦେଖାଯାଆନ୍ତି ମହିଳାମାନେ ସାଧାରଣତଃ, ତ ସେମାନଙ୍କୁ ଏଇଭଳି ଭାବରେ ଆଗକୁ ଆଣିବା ପାଇଁ ଆଉ ସବୁ କ'ଣ ଯୋଜନା ରହିଛି? ପରବର୍ତ୍ତୀ ଲକ୍ଷ୍ୟ ସବୁ କ'ଣ ରହିଛି?
ପରବର୍ତ୍ତୀ ଲକ୍ଷ୍ୟ ତ ଏମିତି ଗୋଟେ ଗୋଟେ ଏକ୍ସପେଡ଼ିସନ୍ କରିବେ। 6000 ମିଟର ଏବଭ୍ ଏକ୍ସପେଡ଼ିସନ୍ ଗୁଡ଼ାକ ତାଙ୍କର ଚ୍ୟାଲେଞ୍ଜ ରହିବ। ଯଦି ସେମାନେ ତାଙ୍କର ଏମ୍ ରଖିବେ ଯେ ଏଭରେଷ୍ଟ ଆମେ ଫାଇନାଲି ଚଢ଼ିବୁ, ତାହେଲେ ଏଇଭଳିଆ ପିକ୍କୁ ଚଢ଼ିବି ସକ୍ସେସଫୁଲି ସବମିଟ୍ କରିଲେ ସେମାନେ ଆଗକୁ ଏଭରେଷ୍ଟଟା ସକ୍ସେସଫୁଲ୍ କରିପାରିବେ।
ଆଉ ଗୋଟେ କଥା, ସରକାର କିପରି ଭାବେ ସହଯୋଗ କରିଛନ୍ତି? ପିଲାମାନେ ଯଦି କହୁଥିଲେ ଏଇଟା ବହୁତ ବ୍ୟୟବହୁଳ, କିପରି ଭାବେ ସାହାଯ୍ୟ ସହଯୋଗ ଏବଂ ସରକାରୀ ସ୍ତରରୁ ଏହାକୁ କେମିତି କଣ୍ଟିନ୍ୟୁ ଦିଆଯିବ, ସେ ନେଇ କ'ଣ ବ୍ୟବସ୍ଥା କରିବେ?
ନାଇଁ, ସରକାର ଏଇଟା ଆକ୍ଚୁଆଲି ସରକାର ଆମକୁ ଏଇଟା ପ୍ରୋଭାଇଡ଼ କରିଛନ୍ତି। ଏଠି ସବୁ ଯେଉଁ ପ୍ରେସ୍ ମିଟ୍ ହେଉଛି, ଯେଉଁ ଇଭେଣ୍ଟ କରିବା ପାଇଁ ଏଇ ଯେଉଁ ଦେଇଛନ୍ତି, କିନ୍ତୁ ଫିନାନ୍ସିଆଲ ସପୋର୍ଟଟା ଏଥିରେ ଗଭର୍ଣ୍ଣମେଣ୍ଟର ନାହିଁ। ଏଇଟା ପିଓରଲି ପ୍ରାଇଭେଟ୍ ଆଶା କରୁଛି, ଆଶା ଇନ୍ ଆସୋସିଏସନ୍ ୱିଥ୍ ସଂକେତ କମ୍ୟୁନିକେସନ୍, ତା କୋଲାବୋରେସନରେ କରାଯାଉଛି।
ନିଶ୍ଚିତ ଭାବେ ବହୁତ ବହୁତ
ପିଲାଙ୍କୁ କୌଣସି ପ୍ରକାରର ଫିନାନ୍ସିଆଲ ବର୍ଡ଼ନ ନାହିଁ, ପିଲାଙ୍କୁ ସବୁ ଫ୍ରିରେ ଦିଆଯାଇଛି ସେ ପାର୍ଟିସିପେଟ୍ କରିବା ପାଇଁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।